ଚାଷ ପାଇଁ ମନରେ ଆଗ୍ରହ ଆସୁନି। ଚାଷୀ ଭାଇମାନଙ୍କର ଅବସ୍ଥା ବହୁତ ଖରାପ। ଠିକ ସମୟରେ ବିହନ ମିଳୁନି, ସାର ମିଳୁନି, ଆଉ ପାଣି ବି ନାହିଁ। ଚାଷ ହବ କେମିତି? ଯଦି କିଛି ଫସଲ ହେଲା, ଫସଲ ଅମଳ ପରେ ଚାଷୀ ଭାଇକି ଉଚିତ ମୂଲ୍ୟ ବି ମିଳୁନି। ପୁଣି ସେଇ ଧାର କରଜ ଆଉ ଆତ୍ମହତ୍ୟା। ଏ ସରକାର ଉପରେ ଭରସା ପାଉନି। ଚାଷୀମାନଙ୍କ ମନରେ ସାହସ ଦବ କିଏ? ଖାଲି ହତାଶା। ଏଇଟା କ'ଣ ପ୍ରଗତି ନା ପତନ? ଆଉ ସହି ହଉନି, ସହି ହଉନି।
ଆଉ କେତେ ଦିନ? ବହୁତ ହେଇଗଲା ୧୯ ବର୍ଷ। ରାଜ୍ୟ ସରକାର ବଦଳିବା ଦରକାର।
ଦୁଇଥର ପଦ୍ମ ଚିହ୍ନରେ ବଟନ ଦବେଇ ବିଜେପିକୁ ଜିତାନ୍ତୁ।